ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ, ଶଯ୍ୟାଶାୟୀ ଥିଲେ। ଆଜି ତାଙ୍କର ଦେହାନ୍ତ ହେଇଯାଇଛି ଏବଂ ତାଙ୍କର ଦେହାନ୍ତ ଫଳରେ ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି ହେଲା, କିନ୍ତୁ ବରଗଡ଼ ଜିଲ୍ଲାର ପ୍ରଭୂତ କ୍ଷତି ହେଲା। ସମ୍ପର୍କ 25 ବର୍ଷରୁ ଅଧିକ ଲମ୍ବା ସମ୍ପର୍କ। ଆମେ କେବେ ଗୋଟିଏ ପକ୍ଷରେ ରହିନାହୁଁ, ସବୁବେଳେ ପକ୍ଷ ଏବଂ ପ୍ରତିପକ୍ଷରେ ରହିକରି ଆସିଲୁ। ଏବଂ 2009, 2014, 2019 ତିନି ତିନିଟା ନିର୍ବାଚନରେ ଲଗାତାର ଭଟଲି ନିର୍ବାଚନ ମଣ୍ଡଳୀରୁ ବିଜୟ ହେଇକରି ବିଧାନସଭାକୁ ଆସୁଥିଲେ ଏବଂ ମନ୍ତ୍ରୀ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥିଲେ। 2019 ନିର୍ବାଚନରେ ମଧ୍ୟ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ମୁଁ ନିର୍ବାଚିତ ହେଲି, କିନ୍ତୁ ସାତଟା ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚିତ ହେଲେ। ସେ ଭିତରୁ ସୁଶାନ୍ତ ସିଂ ଅନ୍ୟତମ ଏବଂ ମନ୍ତ୍ରୀ ମଧ୍ୟ ହେଲେ। କିନ୍ତୁ ପକ୍ଷ ପ୍ରତିପକ୍ଷ ହେଲେ ମଧ୍ୟ, ବିଚାରଧାରା ପରସ୍ପର ପରସ୍ପର ବିରୋଧୀ ହେଲେ ମଧ୍ୟ, ବିରୋଧାଭାସ ଭିତରେ ଯେଉଁ ମିତ୍ରତା, ସେ ମିତ୍ରତା କାରଣରୁ ସୁଶାନ୍ତ ସିଂଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ମୋତେ ମିଳିଛି। କେବଳ ଜଣେ ରାଜନୀତିକ ନେତା କିମ୍ବା ବିଧାୟକ ଭାବରେ ନୁହଁ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ମଧ୍ୟ ଭଟଲି ଏବଂ ଆଖପାଖ ଅଞ୍ଚଳରେ ତାଙ୍କର ସୁନାମ ଥିଲା। ଯିଏ ମଧ୍ୟ ବିପଦରେ ପଡୁଥିଲା, କୌଣସି ନା କୌଣସି ସାହାଯ୍ୟ ଚାହୁଁଥିଲା, କିଏ ବେମାର ପଡୁଥିଲା, କାହାର ସ୍ୱାସ୍ଥ୍ୟଗତ ସହଯୋଗର ଆବଶ୍ୟକତା ଥିଲା, ସୁଶାନ୍ତ ସିଂଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଥିଲା। ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ, ଶଯ୍ୟାଶାୟୀ ଥିଲେ। ଆଜି ତାଙ୍କର ଦେହାନ୍ତ ହେଇଯାଇଛି ଏବଂ ତାଙ୍କର ଦେହାନ୍ତ ଫଳରେ ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି ହେଲା, କିନ୍ତୁ ବରଗଡ଼ ଜିଲ୍ଲାର ପ୍ରଭୂତ କ୍ଷତି ହେଲା। ଆମେ ତାଙ୍କର ଆତ୍ମାର, ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କର ଭାଇ ଏବଂ ପରିଜନ, ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସାମ୍ନା କରିବା ପାଇଁ। ଦଳ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଦିବଙ୍ଗତ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର ଅବର୍ତ୍ତମାନରେ ଆମେ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।